ଜୀବନର ଫାର୍ଷ୍ଟ କବିତା ହେଉଛି ଶ୍ୱାସ। ସେ ଶ୍ୱାସ ହେଉଛି ମୂଳ କବିତା। ହୃଦୟରୁ ଯୋଉ ବି ଶ୍ୱାସ ବାହାରୁଛି, ସେଇଟା ହେଉଛି ଫାର୍ଷ୍ଟ କବିତା। ଜୀବନର କବିତା ଶ୍ୱାସ। ଆପଣ ଅନ୍ୟ ଜିନିଷ ସବୁ ଆପଣ ମାଇଣ୍ଡରୁ କରିପାରିବେ, ବ୍ରେନ୍ରୁ କରିପାରିବେ, ବ୍ରେନ୍ ୟୁଜ୍ କରିକି ବହୁତ ଜିନିଷ କରିପାରିବେ, ଟେକ୍ନୋଲୋଜିକାଲ ୱଣ୍ଡର କରିପାରିବେ, ଇନଫ୍ରାଷ୍ଟ୍ରକ୍ଚର, ବଡ଼ା ବଡ଼ା ଇନଫ୍ରାଷ୍ଟ୍ରକ୍ଚର କରିପାରିବେ, ସାଇଣ୍ଟିଫିକ ରିସର୍ଚ୍ଚ କରିପାରିବେ। କିନ୍ତୁ କବିତାଟା ଗୋଟେ ଜିନିଷ ଓନ୍ଲି ହୃଦୟରୁ ଆପଣ କରିପାରିବେ। ଆମେ ସମସ୍ତଙ୍କ କବି, ଆମେ ସମସ୍ତଙ୍କ ସ୍ପିୟରରେ ଆମେ ଯୋଉ ବି କାମ କରୁଛୁ, ସେଇଥିରେ ଆମେ କବିତାକୁ ବ୍ୟବହାର କରୁଛୁ। ମୁଁ କିଛି କିଛି ଉଦାହରଣ ଦେବି, ଏଇଟା କବିତା ନୁହେଁ, ଛୋଟିଆ ମୋଟିଆ ଉଦାହରଣ ଦେଇକି କବିତା ଭଳିକି ମୁଁ ଭାବନା କରିକି ଆପଣଙ୍କ ପାଖରେ ସମର୍ପଣ କରିବି। ଜୀବନର କବିତା ଶ୍ୱାସ, ଅନ୍ଧାରର କବିତା ଜ୍ୟୋତି, ସମୁଦ୍ରର କବିତା ତରଙ୍ଗ, ଶୌର୍ଯ୍ୟର କବିତା ଖାରବେଳ, ଜାଗରଣର କବିତା ଫକୀର ମୋହନ, ଧ୍ୟାନର କବିତା ରାମକୃଷ୍ଣ, ତ୍ୟାଗର କବିତା ଗୋପବନ୍ଧୁ, ସେବାର କବିତା ମଦର ତେରେସା, ମହାନଦୀର କବିତା ଓଡ଼ିଶା, ଓଡ଼ିଶାର କବିତା ଓଡ଼ିଶୀ, ଅଲଚିକିର କବିତା ରଘୁନାଥ ମୁର୍ମୁ, ଅଲିମ୍ପିକର କବିତା Usain Bolt. He also does poetry. When you do athletics, when you do sports at a next level, that is also poetry in action. ସେଇଥିପାଇଁ କୁହନ୍ତି, he ran like a poem. His life is full of, he is flying in the poem, poetry. Cricketer Kavita Sachin, ହକିର କବିତା ଦିଲୀପ, ସଂଗ୍ରାମର କବିତା ବୀର ସୁରେନ୍ଦ୍ର ସାଏ, ବୀରର କବିତା ସୁଭାଷ ବୋଷ, ସାହସର କବିତା ବିଜୁ ପଟ୍ଟନାୟକ। ବଳିଦାନର କବିତା ଅମର ଶହୀଦ, ବିବେକର କବିତା ବିବେକାନନ୍ଦ, କବିତାର କବିତା ରବୀନ୍ଦ୍ରନାଥ ଠାକୁର। କମ୍ପ୍ୟୁଟରର କବିତା ଆପଲ। ମୁଁ ଏଇଟା କ'ଣ ପାଇଁ କହିଲି? ଷ୍ଟିଭ୍ ଜବ୍ସକୁ ଥରେ ପଚରାଗଲା, ଆପଣଙ୍କର ପ୍ରଡକ୍ଟ କେମିତି, ଏଇଠି କିଛି ମ୍ୟାନେଜମେଣ୍ଟ ପିଲା ବି ଥିବେ, ଇଞ୍ଜିନିୟରିଂ ପିଲା ବି ଥିବେ, ସେଇଥିପାଇଁ ମୁଁ କହୁଛି। ଷ୍ଟିଭ୍ ଜବ୍ସକୁ ପଚରାଗଲା, ଏତେ କମ୍ପ୍ୟୁଟର ଆସିଲା, ଏତେ ଫୋନ୍ ଆସିଲା, କିନ୍ତୁ ଆଇଫୋନ୍ ଆଉ ଆପଲ୍ ପ୍ରଡକ୍ଟଟା କେମିତି ଏତେ ଫେମସ୍ ହେଲା? ସେ କହିଲେ, ମୁଁ ଇଞ୍ଜିନିୟରିଂ ପ୍ରଡକ୍ଟ କରୁନାହିଁ, ମୁଁ ପୋଏଟ୍ରି କରୁଛି ଏଇଥିରେ। Apple is an poetry. That is why I said କମ୍ପ୍ୟୁଟରର କବିତା ଆପଲ୍। ସମସ୍ତଙ୍କ ହୃଦୟକୁ ଛୁଇଁଲା ସେ ଆପଲ୍। ଅହିଂସାର କବିତା ମହାତ୍ମା, ଶୂନ୍ୟର କବିତା ଭୀମ ଭୋଇ, ସ୍ୱଚ୍ଛତାର କବିତା ନବୀନ ପଟ୍ଟନାୟକ। ପ୍ରେମର କବିତା ତାଜମହଲ, ପଥରର କବିତା କୋଣାର୍କ, ଭକ୍ତିର କବିତା ଶ୍ରୀମନ୍ଦିର, ଭକ୍ତିର କବିତା ଶ୍ରୀମନ୍ଦିର। ସବୁଠାରୁ ଶ୍ରେଷ୍ଠ କବିତା, ସବୁଠାରୁ ଶ୍ରେଷ୍ଠ କବିତା, ଶ୍ରେଷ୍ଠ କବିତା କୃଷ୍ଣ, ଶ୍ରେଷ୍ଠ କବିତା କୃଷ୍ଣ। କୃଷ୍ଣର କବିତା ଜଗତ, କୃଷ୍ଣର କବିତା ଜଗତ।
ଜଗତର କବିତା ଜଗନ୍ନାଥ। ଜୟ ଜଗନ୍ନାଥ।